ଆମେ ଆଜି ଭୁବନେଶ୍ୱର ଆସିବା କାରଣ, ସେଦିନ ଭବାନୀପାଟଣା ସେ ଯାଇଥିଲୁ ପ୍ରତିବାଦ କରିବା ପାଇଁ। ଆମର ଲିଙ୍ଗରାଜ ଆଜାଦକୁ ଆରେଷ୍ଟ କରାଯାଉଛି। କ'ଣ ପାଇଁ ଆରେଷ୍ଟ କରାଯାଉଛି? ସେମାନେ ତ ଆମର ନେତା, ଆମର ନିୟମଗିରି ସୁରକ୍ଷା ସମିତିର ନେତା, ଆମର କର୍ମୀ। ସେ ଲୋକ ଭୁଲ କରିଥିଲେ, ଆମେ ଭୁଲ କରୁଛି। ଆମର ନେତା ଯଦି ତାକେ ସେଦିନ ଆମେ ସୂଚନା ଦେଇଥିଲୁ ଭବାନୀପାଟଣା ଯାଇକରି, ତାକେ ଲିଙ୍ଗରାଜ ଆଜାଦକୁ ତମେ ଗିରଫ କରାଯାଉଛି, ତାକେ ନିର୍ଦ୍ଦୋଷରେ ଖୁଲାସ କରନ୍ତୁ, ସରକାର ଆମର କଥା ମାନୁ ବୋଲିକରି ସେଦିନ ଆମେ ସୂଚନା ଦେଇଥିଲୁ। ସୂଚନା ଦେଲା ମିଶା ସେମାନେ ଆରେ ଛାଡ଼ୁନାହିଁ। ସେଥିପାଇଁ ଆରେ ଆଜି ଆସିବାଟା କାରଣ ଲିଙ୍ଗରାଜ ଆଜାଦକୁ ସେମାନେ ତାକେ ଗିରଫ କରାଯାଉଛି, ତୁରନ୍ତ ତାକେ ଖୁଲାସ କରନ୍ତୁ। ସରକାର ଜାଣି ଶୁଣି କରି ସମ୍ବିଧାନ ଆଇନ ଖତମ କରିବା ପାଇଁ, ଗଣତନ୍ତ୍ର ଖତମ କରିବା ପାଇଁ, ଆମେ ଗଣତନ୍ତ୍ରକୁ ବଚାଇବା ପାଇଁ, ସମ୍ବିଧାନକୁ ବଚାଇବା ପାଇଁ ଆମେ ଏ ପ୍ରତିବାଦ କରୁଛନ୍ତି। ସେ ଲୋକକୁ ମାଓବାଦୀ ନାଁରେ ଆରେଷ୍ଟ କରିଦେଉଛି, ଗିରଫ କରାଯାଉଛି, ସେଟା ମିଛ କଥା। ମାଓବାଦୀରେ ଅଛି ବୋଲିକି ମିଛ କଥା। ଆମେ ତ ମାଓବାଦୀ ଆଇନରେ ଯିବୁ ନାହିଁ, ମାଓବାଦୀ ବୁଦ୍ଧି ଯିବୁ ନାହିଁ। ଆମର ଆଇନରେ ଆମେ ଚାଲୁଛି, ସମ୍ବିଧାନ ଆଇନରେ, ଗଣତନ୍ତ୍ର ଆଇନରେ ଆମେ ଚାଲୁଛି। ସେ ଲୋକକୁ ଗିରଫ କରାଯାଉଛି, ସେ ତାକେ ତୁରନ୍ତ ଖୁଲାସ କରନ୍ତୁ। ସେ ତ ଆମର ଲିଙ୍ଗରାଜ ଆଜାଦ ନେତା।
ତାଙ୍କୁ ଯଦି ଖଲାସ ନ କରିବେ, ଆଗାମୀ ଦିନରେ କ'ଣ କରିବେ?
ଖୁଲାସି ଯଦି ନ କଲେ ଆମେ ରାଜରାସ୍ତାରେ ଓହ୍ଲିବୁ। ମୁନିଗୁଡ଼ା ରାଜରାସ୍ତା କରି ଆମେ ପ୍ରତିବାଦ କରିବୁ। ଯଦି ସେମାନେ ଆମର କଥା ନ ମାନିଲେ ଆମେ ସରକାର କଥା ମାନବୁ କି? ଆଗାମୀ ଦିନ ଆର୍ ଇଲେକ୍ସନ୍ ଭୋଟ ହେବ, କଳାହାଣ୍ଡି ରାୟଗଡ଼ା ଭୋଟ ପାଇବେ ନାହିଁ ଆମ ନେତା ନ ଚାଲିଲେ।
କାହା ବିରୋଧରେ?
ଆମେ ପ୍ରତିବାଦ କରିବୁ। ଆମେ ଭୋଟ ଦେବୁ ନା, ଆମ ନେତା କାହିଁକି ଚାଲୁ ତାକେ ରଖିଦେଉଛୁ, ଆମେ ଭୋଟ ଦେବୁ ନାହିଁ ବୋଲିକରି। ଆର୍ ମୋଦି ସରକାର ଗୋଟେ ଆଇନ ବନେଇ ଦେଉଛି, ଜଙ୍ଗଲ ଥିବା ଲୋକକୁ, ପାହାଡ଼ ଥିବା ଲୋକ ସମସ୍ତେ ଶୀଘ୍ର ଖାଲି କରନ୍ତୁ ବୋଲିକରି। ସେମାନେ କେମିତି ଖାଲି କରନ୍ତୁ? ସରକାରୀ ମୋଦି ସରକାର ବେଦାନ୍ତ ଟଙ୍କା ଲୁଟପାଟ ଖାଇ କରି ଆମ ଲୋକକୁ ସମସ୍ତେ ତଲେ ଓହ୍ଲେଇ ଦେବ। ଆମେ ପାହାଡ଼ ଧରି କରି, ଜଙ୍ଗଲ ଧରି କରି ଆମେ ସେଠି ଏକା ବସବାସ କରି ରହିଯାଉଛି। ଆମେ କାହିଁକି ହଟିବୁ? ହଟେଇବ ସରକାର କେ? ଆମର କଥା ନ ମାନିଲା ସରକାର କେ? ଆମେ ଗଛ କାଟିକରି ଗାଁ ବାନ୍ଧି କରି କଟେଇସିଲି କରି କରି ଆମେ ସେଠି ବସବାସ କରି ରହିଯାଉଛି। ସେ ଲୋକ ଆମେ କାହିଁକି ଖାଲି ହେବୁ? ଏମିତି ସହର ଜାଗାରେ ଆସେ ଆମେ ଚୋରି, ବଙ୍ଗର, ଟେଟୁ, ମଦୁଆ ବିଭିନ୍ନ ପ୍ରକାର ହେବୁ। ଆମେ ଆମର ଜଙ୍ଗଲରେ ଆମେ ହଟବୁ ନାହିଁ କି ଆମର ପାହାଡ଼ରେ ହଟବୁ ନାହିଁ କି ଗାଁ ଛାଡ଼ବୁ ନାହିଁ କି ଆରେ ଆମର ଦେବୀ ଦେବତାକୁ ଆମେ ଛାଡ଼ବୁ ନା, ଆମ ପରମପୁରୁଷ ଆମେ ଛାଡ଼ବୁ ନାହିଁ। ଯେତିକି ମାରିଲେ ମାରୁ, ପୂଜିଲେ ପୂଜୁ, ଆମେ ଜଙ୍ଗଲଟେ ହଟବୁ ନାହିଁ, ପାହାଡ଼ ହଟବୁ ନାହିଁ।
ଆଜି କେତେ ଜଣ ଆସିଛନ୍ତି?
ହଁ।
ଆଜି କେତେ ଲୋକ ଆସିଛନ୍ତି?
ଆମେ ନିୟମଗିରି ଡଙ୍ଗରିଆ କନ୍ଧ 500 ଲୋକ ଆସୁଛି। 500 ଲୋକ ଅଧିକ ସେ ହେବେ ମିଶା, ଆରେ କମ୍ ନାହିଁ। ଆରେ ଆଗାମୀ ଦିନ ଏମିତି ନ ତାକୁ ଖୁଲାସ ନ କଲେ ହଜାର ହଜାର ଲୋକ ଆସିକରି ଭୁବନେଶ୍ୱର ସହରରେ ଆମେ ପ୍ରତିବାଦ କରିବୁ।
ଲିଙ୍ଗରାଜ ଆଜାଦକୁ ନିଃସର୍ତ୍ତ ଭାବରେ ଖଲାସ କର। ଲିଙ୍ଗରାଜ ଆଜାଦକୁ ନିଃସର୍ତ୍ତ ଭାବରେ ଖଲାସ କର। ନିୟମଗିରି ସୁରକ୍ଷା ସମିତି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆରେ ସିଆରପିଏଫ କ୍ୟାମ୍ପ ବନ୍ଦ କର। ବନ୍ଦ କର, ବନ୍ଦ କର। ଆରେ ସିଆରପି କ୍ୟାମ୍ପ ବନ୍ଦ କର। ବନ୍ଦ କର, ବନ୍ଦ କର।
ଆମ ସିଆରପି କ୍ୟାମ୍ପ ଦରକାର ନାହିଁ। ପବ୍ଲିକ ଲୋକ ପଞ୍ଚାୟତବାସୀ ବି ବିରୋଧ କରୁଛନ୍। ପଞ୍ଚାୟତବାସୀ ବିରୋଧ କରୁଛନ୍ ଯେ ମୁଁ ବି ବିରୋଧ କରୁଛି। ପଞ୍ଚାୟତବାସୀ ଯେଉଁଟା ଚାହିଁଲେ ମୁଁ ସେଇଟା କରିବି। ଆମକୁ ଯେଉଁଟା ଲେଖିକରି ଜଣାଇଥିଲୁ ଯେ ଗାଁ ଗାଁ ଗ୍ରାମ ସଭା କରିଥିଲୁ। ଗ୍ରାମ ସଭା କଲା ମଧ୍ୟ ବି ସରକାର କିଛି ଶୁଣିଲା ନାହିଁ। ସ୍କୁଲ ଗୋଟେ ଦରକାର ଥିଲା, ହସ୍ପିଟାଲ ଗୋଟେ ଦରକାର ଥିଲା, ଫିର୍ ବି ସେଇଟା କିଛି ଦେଇନାହିଁ ସରକାର, କିଛି ମାନିଲେନି।